ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ ଓଲଟି ଦୁଇ ମହିଳା ମୃତ, 10 ଗୁରୁତର। ଅସୁସ୍ଥ ଦନ୍ତାହାତୀକୁ ଦେଖିବାକୁ ଗଲାବେଳେ ଯୁଯୁମୁରା ଥାନା ହିରୋଗାଁ ପାଖରେ ଟ୍ରକ୍ଟି ଓଲଟି ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚିଛି। ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଆସି ପହଞ୍ଚୁଛି ଏ ଖବର। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମିନି ଟ୍ରକ୍ ଓଲଟି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଅସୁସ୍ଥ ଦନ୍ତାହାତୀକୁ ଦେଖିବାକୁ ଗଲାବେଳେ ଯୁଯୁମୁରା ଥାନା ହିରୋ ଗାଁ ପାଖରେ ଟ୍ରକ୍ଟି ଓଲଟି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ଲାଗି ଅଛନ୍ତି ଆମ ପ୍ରତିନିଧି, ସମ୍ବଲପୁର ବ୍ୟୁରୋ ହେଡ୍ ଅଛନ୍ତି ସଞ୍ଜୟ କୁମାର ଜେନା। ସଞ୍ଜୟ କୁମାର, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି? ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାକ୍ଟ କାଜୁଆଲିଟି ସଂଖ୍ୟା କ'ଣ ଏବଂ ଉଦ୍ଧାର କାର୍ଯ୍ୟ ପୁରା ଶେଷ ହେଲାଣି?
ଦେଖନ୍ତୁ ଅପୂର୍ବ, ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଏ କିଛି ସମୟ ପୂର୍ବରୁ ସମ୍ବଲପୁର ସଦର ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆପଣ ହେଉଛି ସିଧାସଳଖ ସଦର ହସ୍ପିଟାଲର ଦୃଶ୍ୟ ଦେଖନ୍ତୁ। ଗୋଟେ 108 ଆମ୍ବୁଲାନ୍ସରେ ଏବଂ ଆଉ ଗୋଟେ ପିକଅପ୍ ଭ୍ୟାନ୍ରେ ଲୋକମାନଙ୍କୁ ଅଣାଯାଇଥିଲା ଏବଂ ତାଙ୍କ ଭିତରୁ ଅଛନ୍ତି ଅଧିକାଂଶ ମହିଳା ଅଛନ୍ତି, ଦୁଇ ତିନି ଜଣ ଛୋଟ ଛୁଆ ମଧ୍ୟ ରହିଛନ୍ତି। ଏଇ ଯେଉଁ ଗାଡ଼ିଟି ଆପଣ ଦେଖନ୍ତୁ, ପ୍ରାୟ ସମସ୍ତଙ୍କୁ ନେଇକି ଭର୍ତ୍ତି କରାଗଲାଣି, ଭିତରୁ ନିଆଗଲାଣି। ହୁଏତ ଅଧିକ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇପାରେ, ଯେଉଁମାନେ ଅଧିକ ଅସୁସ୍ଥ ରହିଛନ୍ତି, ଅଧିକ ଗୁରୁତର ରହିଛନ୍ତି। ଏବଂ ଶେଷରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ଅଣ୍ଟାରେ ସମସ୍ୟା ରହିଛି, ଅଣ୍ଟାରେ ଅଧିକ ମାଡ଼ ହେଇଛି, କ'ଣ ନିର୍ଦ୍ଦିଷ୍ଟ କ'ଣ ହେଇଛି ତାଙ୍କୁ ଜଣାପଡ଼ୁନି। ତାଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ହସ୍ପିଟାଲ ଭିତରୁ ନିଆଯିବ। ତାଙ୍କର ଆଶୁ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସମସ୍ତେ ହେଉଛନ୍ତି ଘଟଣାଟି ଘଟିଥିଲା ହିରୋ ଗାଁ ପାଖରେ ଏବଂ ସମସ୍ତେ ନୂଆବୁଣ୍ଡା ଗାଁର ଏବଂ ଗୋଟେ ମିନି ଟ୍ରକ୍ରେ ସେମାନେ ଡାଲାରେ ବସିକି ଯାଉଥିଲେ ଏବଂ ଗଲାବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଯାହାଫଳରେ କି ଏଇ ଲୋକମାନେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟମାନେ ଏମିତି ଆହତ ହୋଇଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହେଉଛି ସମ୍ବଲପୁର ସଦର ହସ୍ପିଟାଲ ପରିସର ଦୃଶ୍ୟ। ଦେଖନ୍ତୁ, ମହିଳା ଜଣଙ୍କ ଅଧିକ ଗୁରୁତର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ଭିତରକୁ ନିଆଯାଉଛି, ହସ୍ପିଟାଲ ପରିସରକୁ ତାଙ୍କୁ ନିଆଯାଉଛି। ଅନ୍ୟପକ୍ଷରେ ହସ୍ପିଟାଲରେ ମଧ୍ୟ ଏଠି ଲୋକାରଣ୍ୟ ହେଇଛି ଏବଂ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, କିଛି ଆଙ୍କର ପ୍ରତିକାର ନେଉଥିଲେ ଆହତମାନଙ୍କର, ସେମାନେ କହିବା କଥା ହେଲା ସେମାନେ ଟ୍ରକ୍ର ମିନି ଟ୍ରକ୍ର ଡାଲାରେ ବସିଥିଲେ, ପଛପଟେ ବସିଥିଲେ। ତେଣୁ କ'ଣ ହେଲା ଜାଣିପାରିଲେନି, ହଠାତ୍ ଦେଖିଲେ ଯେ ଟ୍ରକ୍ଟି ଓଲଟି ପଡ଼ିଲା, ଗୋଟେ ପଟକୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ନିର୍ଦ୍ଦିଷ୍ଟ କାରଣ କ'ଣ ସେମାନେ ଜାଣିପାରିନଥିଲେ ଜାଣିବା ପୂର୍ବରୁ। ଏବଂ ଏଠି ଦେଖନ୍ତୁ, ଏଇ ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି, ଦୁଇ ଜଣ ବାଳକ ଇଏ ମଧ୍ୟ ଆହତ ହୋଇଛନ୍ତି ଏବଂ ମହିଳା ମଧ୍ୟ ଆହତ ହୋଇଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ଅଣ୍ଟାରେ ଆଘାତ ଲାଗିଛି। ତାଙ୍କ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ରହିଥିଲେ, ସାଙ୍ଗ ରହିଥିଲେ, ତାଙ୍କ ଆପଣ ସାଙ୍ଗରେ ଯାଇଥିଲେ, ଆପଣ ଥିଲେ ଟ୍ରକ୍ରେ, ଆପଣ ବସିଥିଲେ, ପିଲାମାନେ ଛାଡ଼ିଥିଲେ। ଏଇ ଯେଉଁ ମହିଳାମାନେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଟ୍ରକ୍ରେ କେତେବେଳେ ଘଟଣା ଘଟିଲା?
ହାଁ।
ଆପଣ ଘର କେନ୍ ଗାଁରେ? ଆପଣଙ୍କ ଘରଟା ଗାଁଟା କାଁ ହେଲା, କେନ୍ତା ଘଟିଲା ଘଟଣା?
ନୂଆମୁଡ଼ା। ଏଟା ତ ଗାଡ଼ି ହାତୀ ଦେଖି ଆସୁଥିଲୁ, ହାତୀ ଦେଖି ଆସୁଥିଲୁ। ଚାର୍ ସଡ଼କିଆ ବୋଲସନ୍, ଚାର୍ ସଡ଼କିଆ ନୁ ଆଗ୍କେ ଟିକେ ଆଇଲୁ ଆଉ ଗାଡ଼ି ପଲଟି ହେଇଗଲା।
ହଁ,
ଗାଡ଼ି ପଲଟି ହେଇଗଲା ବେଲେ ଗଛେ ଖୁଣ୍ଟେ ପିଟି ହେଇକରି ସଭେ ଏନ୍ତା ହେଇଯାଇଛୁ ଆମେ। ହଁ।
ଦୁଇ ଜଣ ବି ଖରାପ ହେଇଯାଇଛନ୍।
ହଁ, କେତେ ଜଣ ଖରାପ ହେଇଯାଇଛନ୍ ଯେ ଆମେ ନାଇଁ ଦେଖି ତାହାକୁ।
ପ୍ରାୟ କେତେ ଲୋକ ଯାଉଥିଲ ତମେ?
30-40 ଜଣ ହେଇଯାଇଥିମୁ।
ଡାଲାରେ ବସିଥିଲ ସବୁ?
ହଁ।
ଆଚ୍ଛା, ଟ୍ରକ୍ ସ୍ପିଡ୍ ଚାଲିଥିଲା କି ସ୍ଲୋ? ଟ୍ରକ୍ ଅଧିକ ଜୋର ଯାଉଥିଲା?
ସ୍ପିଡ଼ରେ ଟିକେ ଯାଉଥିଲା।
ଡ୍ରାଇଭର ମଦମୁଦା ପିଇଥିଲା ଭେଲ?
ନାଇଁ ଜାନି ତ ପିଇଥିଲା କି ନାଇଁ।
ତମେ ବି ଯାଇଥିଲ? ଆଚ୍ଛା, କେମିତି ଲାଗି ଯାଉଥିଲ? ଯେ ଅସୁସ୍ଥ ଅଛି, ହାତୀ ଯେନ ଅଛି ତାକୁ ଦେଖିବା ଲାଗି ଯାଉଥିଲ?
ହଁ, ହାତୀ ଦେଖ୍ବାର୍ ଲାଗି ଯାଉଥିଲୁ ତ।
କେନ୍ ଜାଗାକୁ ଯାଉଥିଲ ଏଟା?
ହିରୋର ଆର ଫାଲେ ଅଛେ ବୋଇଲେ ଯାଉଥିଲୁ ଦେଖ୍ବାର୍ ଲାଗି।
ସମୟ ତମେ ଗୋଟେ ଗାଁର, ନୂଆମୁଣ୍ଡା ଗାଁର?
ହଁ, ସମସ୍ତେ ସବୁ।
ଅଧିକାଂଶ ପ୍ରାୟ ମହିଳାମାନେ ଥିଲେ ବୋଧେ?
ହଁ।
ଆପଣ ଦେଖନ୍ତୁ, ଇଏ କାଜୁଆଲିଟିରେ ମଧ୍ୟ ଚାଲିଛି। ଏଇ ଯେଉଁ ଜଣେ ବୃଦ୍ଧା ଅଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ମୁଣ୍ଡ ମଧ୍ୟ ଏଠି ମଧ୍ୟ ଡ୍ରେସିଂ ସରିଛି। ମାଉସୀ, କେମିତି କ'ଣ ହେଲା? ତମେ ବସିକି ଯାଉଥିଲ, କେନ୍ତା ହେଲା?
ଯାଉଥିଲୁ ତ ସଭେ ଦେଖିବା ହେଟା ଆରୁ ଏନ୍ତା ହେବା ବୋଲି ଆମେ ଜାନିଛୁ କାଏଁ? ହଁ, ଗଲୁ ଗଲୁ ସେ ହିରୋ ବୋଲସନ୍ ହେ ପାସେ ଗାଡ଼ିଟା ଲେଉଟି ହତା ହେଇଗଲା ବୋଲେ ସଭେ ଢିଣା ମୁଡ଼ା କରି ପଡ଼ିଗଲୁ। ହଁ।
ଗାଡ଼ି ଟ୍ରକ୍ ଉଲ୍ଟି ପଡ଼ିଲା ଭେଲ?
ହଁ, ଏନ୍ତା ଆଡ଼େ ଆଡ଼େ ହେଡ଼େ ଅଛନ୍ ରେ, ମରିଗଲୁ ମରିଗଲୁ ବୋଲୁଛନ୍, ଗଲା ତ ଏନ୍ତା ହେଇକି ଲେଉଟି ଗଲା। ହଁ, ବୋଲେ ସଭେ।
ତମେ ଉଲ୍ଟି ପଡ଼ିଲା ବେଳେ ତୁମ ସେନ୍ସ ଥିଲା?
ମୁଇଁ ନାଇଁ ଯାଇ, ମୋର୍ ମା ମୋର୍ ପୁଅ କରିଥିଲି। ମୋର୍ ପୁଅ ଟିକେ କିଛି ନାଇଁ ହୋଇ, କେନ ବାଇଛି ଯେ କେ ଜାଣିଛେ।
ଆପଣ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପକ୍ଷରେ ବାହାରେ ଏଇ ହସ୍ପିଟାଲ ପରିସର ଲୋକାରଣ୍ୟ ହେଇଛି, ଅନ୍ୟପଟେ ଆହତମାନଙ୍କ ମଧ୍ୟରେ ଚିକିତ୍ସା ଚାଲିଛି ଏବଂ ଯେଉଁମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ହୁଏତ ବୁର୍ଲାକୁ ସେମାନଙ୍କୁ ସିଫ୍ଟ କରାଯାଇପାରେ।
ବିଲକୁଲ, ହଁ।
ଯେଉଁମାନେ ଅଧିକ ଗୁରୁତର ରହିଛନ୍ତି ତାଙ୍କୁ ହୁଏତ ବାହାରକୁ ସିଫ୍ଟ କରିବାକୁ ପଡ଼ିପାରେ। ଏବଂ ଯାହା ଏପର୍ଯ୍ୟନ୍ତ ଆଉ ଜଣେ ଅଧିକ ଗୁରୁତର ଅଛନ୍ତି, ଆଉ ଜଣେ ମହିଳାଙ୍କୁ ମଧ୍ୟ ଏଠାକୁ ଅଣାଯାଉଛି ଚିକିତ୍ସା କରିବା ପାଇଁ। ଇଏ ହେଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରାୟ ଲୋକାରଣ୍ୟ ହୋଇଗଲାଣି, ଏ ଅଞ୍ଚଳ ପ୍ରାୟ ଲୋକାରଣ୍ୟ ହେଲାଣି। ଆଉ ଜଣେ ମଧ୍ୟ ଗୁରୁତର ମହିଳା, ତାଙ୍କ ଅଣ୍ଟାରେ ଆଘାତ ଲାଗିଛି, ତାଙ୍କୁ ବର୍ତ୍ତମାନ ନିଆଯାଉଛି, କାଜୁଆଲିଟିକୁ ନିଆଯାଉଛି ଚିକିତ୍ସା କରିବା ପାଇଁ। ତେବେ ସୌଭାଗ୍ୟବଶତଃ ମୃତକଙ୍କ ସଂଖ୍ୟା 2ରେ ସୀମିତ ରହିଛି ଏବଂ ଆଉ ଜଣେ, ଆପଣ ଏଇ ଦୃଶ୍ୟ ଆପଣ ଦେଖନ୍ତୁ, ଆଉ ଜଣେ ମଧ୍ୟ ମହିଳା ଏଇ ତାଙ୍କୁ ଚିକିତ୍ସା କରାଯିବ, ତାଙ୍କୁ ମଧ୍ୟ ରହିଛି ଅପେକ୍ଷାରେ ଅଛନ୍ତି। କାଣା ଯେ ମାଉସୀ, ଇଏ କ'ଣ ଲାଗିବ ତୁମର? ଇଏ ତାଙ୍କ ହଁ, ସେ ବି ଯାଇଥିଲେ।
ଜେଠାନ ବଡ଼ଟା। ହଁ, ସମସ୍ତେ ଯାଇଥିଲେ ଆମ ଘର।
କ'ଣ ହେଇଛି ତାଙ୍କର?
ତାଙ୍କ ଛାତିରେ ମାଡ଼ ହେଇଛି।
ଛାତିରେ ମାଡ଼ ହେଇଛି। ଦେଖେଇଲଣି କି ଦେଖେଇବ ଡାକ୍ତରଙ୍କୁ?
ଡାକ୍ତର ଦେଖେଇବେ ବେଲେ ସାଲାଇନ୍ଟେ ଦେମା କହୁଥିଲେ, ଆର୍ ତ ସେ ଦେଖା ନାଇଁ କି।
ଡାକ୍ତର ଦେଖନ୍ତୁ, ଅଧିକ ସଂଖ୍ୟା ରୋଗୀ ପହଞ୍ଚନ୍ତି, ଆବଶ୍ୟକ ତୁଳନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ବୋଲି ସମସ୍ୟା ସୃଷ୍ଟି ହେଉଛି ଯେ ଶୀଘ୍ର ସେମାନଙ୍କ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କ ଚିକିତ୍ସା ଆରମ୍ଭ।
ତେବେ ସଞ୍ଜୟ, ଏପର୍ଯ୍ୟନ୍ତ ଡ୍ରାଇଭର ପତ୍ତା ମିଳିଲାଣି କି ନାହିଁ? ସେପଟେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବୁର୍ଲା କେତେବେଳେ ସ୍ଥାନାନ୍ତର କରାଯିବ ନା ଏଇଠାରେ ଚିକିତ୍ସା ସୁବିଧା ସୁଯୋଗ ସବୁ ରହିଛି, ଏନେଇ କିଛି ସୂଚନା?
ମୋଟାମୋଟି ଦେଖନ୍ତୁ, ବର୍ତ୍ତମାନ ତ ରୋଗୀମାନେ ଆସି ପହଞ୍ଚିଛନ୍ତି। ରୋଗୀମାନେ ପହଞ୍ଚିଲା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି ଏବଂ ଡାକ୍ତର ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରୁଛନ୍ତି। କାହାର ଅର୍ଥୋପେଡ଼ିକ୍ ସମସ୍ୟା ରହିଛି, କାହାର ସର୍ଜିକାଲ ପ୍ରୋବ୍ଲେମ୍ ରହୁଛି, ତେଣୁ ସେ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ଆଉ ମଧ୍ୟ ଡାକ୍ତର ରହିଛନ୍ତି।
ବିଲକୁଲ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ସମ୍ବଲପୁର।
ଦେଖିକି ତାର ପେଟରେ ଇଞ୍ଜୁରି ଅଛି, ମୋଷ୍ଟ ଲାଇକଲି ଲିଭର ଇଞ୍ଜୁରି ଥାଇପାରେ। ତାକୁ ଅଲ୍ଟ୍ରାସାଉଣ୍ଡ ନ କଲେ କହିହେବନି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ମିନି ଟ୍ରକ୍ ଓଲଟି ଦୁଇ ଜଣଙ୍କ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଅସୁସ୍ଥ ହାତୀକୁ ଦେଖିବାକୁ ଯିବା ବେଳେ ଯୁଯୁମରା ଥାନା ହିରୋଗାଁ ପାଖରେ ଟ୍ରକ୍ଟି ଓଲଟି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି।